ରାଜ୍ୟରେ ନିର୍ବାଚନକୁ ନେଇ ମୁହାଁମୁହିଁ ବିଧାୟକ-ମନ୍ତ୍ରୀ। ବିଧାନସଭାରେ ବଢିଲା ତାତି, 6 ମାସ ପରେ ବି ପୁଣି ହେବ କି ନିର୍ବାଚନ? କାହିଁକି ବାରମ୍ବାର ନିର୍ବାଚନ ପ୍ରସଙ୍ଗ ଉଠାଉଛନ୍ତି ଶାସକ-ବିରୋଧୀ? ରାଜ୍ୟରେ ସାଧାରଣ ନିର୍ବାଚନ ଏବଂ ସରକାର ପରିବର୍ତ୍ତନକୁ ମାତ୍ର କିଛି ମାସ ବିତିଥିବା ବେଳେ ପୁଣି ନିର୍ବାଚନ ହେବା ନେଇ ବାରମ୍ବାର ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆ ଏବଂ ବିଭିନ୍ନ ମହଲରେ ଏ ଚର୍ଚ୍ଚା ମୁଣ୍ଡ ଟେକୁଥିବା ବେଳେ ଏବେ ବିଧାନସଭାରେ ମଧ୍ୟ ଏହାକୁ ନେଇ ତାତି ବଢିବା ସହ ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହୋଇଛନ୍ତି। ବିଜେଡି କହୁଛି, ଏବେ ନିର୍ବାଚନ ହେଲେ 120ରୁ 140 ଆସନ ଜିତିବ। ସେପଟେ ବିଜେପି ଦାବି କରୁଛି, 120 ଆସନ ତ ଦୂରର କଥା, 14 ଆସନ ବି ବିଜେଡି ଜିତି ପାରିବନି। ଏପରିକି ଆଗାମୀ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡି ଆଉ ଶାସନକୁ ଆସିପାରିବନି ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ବିଧାନସଭା ଅଧିବେଶନ ଚାଲିଥିବା ସମୟରେ ବିଜେଡି ନେତା ତଥା ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଣ୍ଡିରେ ଅବ୍ୟବସ୍ଥା ଏବଂ ଦରଦାମ ବୃଦ୍ଧିକୁ ନେଇ ବର୍ତ୍ତମାନର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟାର୍ଗେଟ କରିଥିଲେ। ଏହାସହ ପ୍ରଶ୍ନ କରିବା ସମୟରେ କିଛି ଭିନ୍ନ ଶବ୍ଦ ବ୍ୟବହାର କରିଥିଲେ, ଯାହାର ଜବାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସିଧାସଳଖ ବିଜେଡିକୁ ପାଲଟା ଆକ୍ରମଣ କରିବା ସହିତ ବିଜେଡିର ନିର୍ବାଚନ ମନ୍ତବ୍ୟକୁ କଟାକ୍ଷ କରିଥିଲେ ଏବଂ ଚ୍ୟାଲେଞ୍ଜ ଦେଇ କହିଥିଲେ ଯେ ବିଜେଡି ଆଗାମୀ 30 ବର୍ଷ କ୍ଷମତାକୁ ଆସିପାରିବ ନାହିଁ। ଏବେ ନିର୍ବାଚନ ହେଲେ ବିଜେଡିକୁ 14ଟି ଆସନ ବି ମିଳିବ ନାହିଁ। ବିଜେଡି ନେତାମାନେ କ୍ଷମତା ବିନା ଛଟପଟ ହେଉଛନ୍ତି। ତେବେ ଏହା ସହ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନବୀନଙ୍କୁ ମଧ୍ୟ ଟାର୍ଗେଟ କରି କହିଥିଲେ, ନବୀନ ଚାଷୀମାନଙ୍କୁ ଦିନରେ ଲଣ୍ଠନ ଦେଖାଇବା ଅଭିଯୋଗ କରିଥିଲେ। ଆଉ ବିଧାୟକ ଏବଂ ମନ୍ତ୍ରୀ ଏହି ଯୁକ୍ତି ତର୍କକୁ ନେଇ ଶୀତକାଳୀନ ଅଧିବେଶନ ଆହୁରି ସରଗରମ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ପୁଣି ଥରେ ନିର୍ବାଚନ ହେବା ନେଇ ବିବାଦୀୟ ବୟାନ ଆସୁଛି? ରାଜ୍ୟରେ ଉପନିର୍ବାଚନର କୌଣସି ଆଭାସ ନଥିବା ବେଳେ ସାଧାରଣ ଲୋକଙ୍କ ସହ ବିଧାୟକ ଏବଂ ମନ୍ତ୍ରୀମାନେ କାହିଁକି ଏହାକୁ ନେଇ ସ୍ୱର ଉଠାଉଛନ୍ତି, ନା ଭିତରେ ଭିତରେ ଉପନିର୍ବାଚନ ନେଇ ପ୍ରସ୍ତୁତି ଚାଲିଛି, ସେ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ତେବେ ଦେଖାଯାଉ ଆଗକୁ ରାଜ୍ୟ ରାଜନୀତିରେ କେଉଁ ପରିବର୍ତ୍ତନ ଆସୁଛି ଏବଂ ନିର୍ବାଚନ ପ୍ରସଙ୍ଗ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।